ଏତେ ବଡ଼ ଶିବଲିଙ୍ଗ ମୋତେ ଲାଗୁଛି କର୍ଣ୍ଣାଟକରେ ହିଁ ଅଛି। ତ ଆପଣମାନେ ଯଦି ଜାଣିଥିବେ। ଫାଇନାଲି ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି କୋଟି ଲିଙ୍ଗେଶ୍ୱର ମନ୍ଦିର ପାଖରେ। ଏବେ ଖାଲି ଅଛି ପୁରା ଟ୍ରେନ୍ ଖାଲି। ଆପଣ ଯଦି ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ, ବ୍ୟାକ୍ ଟୁ my channel. ମୁଁ ରାଜା ବ୍ଲଗର ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ତମେ ଜାଣିସାରିଥିବେ ମୁଁ ଏବେ କୋଉଠିକି ଯାଉଛି। ଏବେ ବର୍ତ୍ତମାନ ମୁଁ ଯାଉଛି କୋଟି ଲିଙ୍ଗେଶ୍ୱର, ଯେଉଁଠି ଶିବଙ୍କର ଲିଙ୍ଗ, କୋଟିଏଟି ଲିଙ୍ଗ ଅଛି ଶିବଙ୍କର, ମୁଁ ସେଇ ଜାଗାକୁ ଯାଉଛି। ବର୍ତ୍ତମାନ ମୁଁ ଏବେ ବାଙ୍ଗାଲୋର ହୁଡ଼ି ରେଲୱେ ଷ୍ଟେସନରେ ଅଛି। ଆଉ ସେଇଠୁ ଯିବି କେନାରବାଟା ଜଙ୍କସନ୍, ହୁଡ଼ି ଷ୍ଟେସନରୁ କେନାରବାଟା ଜଙ୍କସନ୍ ଯିବି, ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକି ସ୍କିପ୍ ନ କରିକି। ଆପଣ ଯେଉଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ଏବେ ଟ୍ରେନ୍ ଆସିନି। ଟ୍ରେନ୍ ସାଙ୍ଗମାନେ ବି ବହୁତ ବସିଛନ୍ତି ଏଠି। ଟ୍ରେନ୍ ଆସିନି, ଟ୍ରେନ୍ ଆସିଲେ ଆମେ ସମସ୍ତେ ମିଶିକି ଯିବୁ। ତ ଚାଲ ସାଙ୍ଗମାନେ, ଏବେ ଟ୍ରେନ୍ ଆସିସାରିଛି, ଦେଖିପାରୁଥିବେ ଟ୍ରେନ୍ ଆସିଗଲାଣି। ଆଉ ସାଙ୍ଗମାନେ ମୋର ଆଗରେ ଚଢ଼ିଛନ୍ତି। ଏବେ ଖାଲି ଅଛି ପୁରା ଟ୍ରେନ୍ ଖାଲି। ଆପଣ ଯଦି ସାଙ୍ଗ ଏ ଚିଲ୍ଲନି, କେହି ନାହାନ୍ତି, ପୁରା ଟୋଟାଲି ଟ୍ରେନ୍ ଖାଲି। ଯଦି ଆପଣ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତ ଜେନେରାଲ ବଗିରେ ଆପଣ ଆସିପାରିବେ, ପୁରା ଫ୍ରି ଅଛି, ପୁରା ଖାଲି। ଦେଖିବେ, ମୁଁ ଯାଇକି ଦେଖୁଛି ଆପଣ, ପୁରା ଖାଲି ଅଛି। ଆପଣ ଚାହିଁଲେ ଆସିପାରିବେ ପୁରା ଫ୍ରିରେ। ଦେଖ, ଆପଣମାନେ ଟ୍ରେନ୍ ପାଇଁ ପୁରା ସୁବିଧା ଅଛି। ଟ୍ରେନ୍ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଟ୍ରେନରେ, ପୁରା ଖାଲି ଅଛି। ବର୍ତ୍ତମାନ ମୁଁ ଏବେ ଯିବି ବେଙ୍ଗାରବାଟା ଜଙ୍କସନ୍। ତ ବର୍ତ୍ତମାନ ଷ୍ଟପେଜ ଅଛି Whitefield railway station. Welcome to Bannerghatta junction. Finally guys, ମୁଁ ଏବେ ପହଞ୍ଚି ଯାଇଛି କୋଟି ଲିଙ୍ଗେଶ୍ୱର ମନ୍ଦିର ପାଖରେ। ଏଟା ଗେଟ୍, ଆଉ ଏଠି ସାରା ଫୁଲମାଳ କିଛି
ଏପଟେ ଏଠି ମାଉସୀ ଫୁଲମାଳ ବିକ୍ରି କରୁଛନ୍ତି।
କରୁଛନ୍ତି।
ଆଉ ଆଗରେ ଗାଡ଼ି ପାର୍କିଂ ଅଛି।
चप्पल इधर रखो, पूजे लेना।
ଆଉ ଏପଟେ ଏବେ ଦେଖିପାରୁଥିବେ ପ୍ୟାକିଂ, ଗାଡ଼ିର ପାର୍କିଂ ଅଛି। ଆଉ ଏପଟେ ବି ଅଛି ଗାଡ଼ି, ଆପଣମାନେ ଚାହିଁବେ ଯଦି ପ୍ୟାକିଂ କରିପାରିବେ। ସାଙ୍ଗମାନେ, ଆଉ ମୁଁ ପହଞ୍ଚି ସାରିଛି ଆଉ ମୁଁ ଚପଲ ରଖିବି ଏଠି। ଏଠି କିଛି ଦୋକାନ ଅଛି ଦେଖିପାରୁଥିବେ। ଆଉ ଏଠି ବ୍ୟାନର ମଙ୍କି ମଙ୍କି। ଏଠି ଚପଲ ଷ୍ଟାଣ୍ଡ ଦେଖିପାରୁଥିବେ, ଚପଲ ଷ୍ଟାଣ୍ଡ। ଆଉ ଏଠି କିଛି ଦିଅଙ୍କର ଅଛି ମୂର୍ତ୍ତି ଆଉ ଲିଙ୍ଗ, ଆଉ ଏଠି ଛୋଟ ଛୁଆଙ୍କର ସାମାନ କିଛି ଅଛି। ଫାଇନାଲି ଏଠି ଚପଲ ଷ୍ଟାଣ୍ଡ ଅଛି, ଚପଲ ଥୋଇଦେଲି। 5 ଟଙ୍କାରେ ଚପଲ ଅଛି ଆଉ ପ୍ରାଇସ୍ ଭଲ ଅଛି। ଆଉ ପୂଜା ସାମାନ କିଛି ମୁଁ କିଣିଦେଇଛି। ଚପଲ ଷ୍ଟାଣ୍ଡ ଥୋଇଦେଲି। ଆଉ ଏଠି ଦେଖିପାରୁଥିବେ।
ଏପଟେ ଆପଣ ଯିବେ ଯଦି ଦେଖିବେ, ସାଇଡ଼ରେ ସବୁ ପୂଜା ସାମାନ ଆପଣଙ୍କୁ ଏଇଠି ଏପଟେ ମିଳିପାରିବ। ଆଉ ଛୋଟ ଛୁଆଙ୍କର ବି ଖେଳନା ଜିନିଷ ମିଳିବ। ଆଉ ଏପଟେ ଯେଉଁ ଲାଇନ୍ ବାନ୍ଧିକି ଆପଣମାନେ ଯିବେ, ଏପଟେ 20 ଟଙ୍କା ଅଛି, ପ୍ରାଇସ୍ ଅଛି। ଟିକଟ କାଟିବା ପାଇଁ, ଦିଅଙ୍କୁ ଦର୍ଶନ କରିବା ପାଇଁ 20 ଟଙ୍କା ପ୍ରାଇସ୍ ଅଛି।
ଏବେ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ମନ୍ଦିରର ଯେଉଁ କୋଟି ଲିଙ୍ଗେଶ୍ୱର ଯେଉଁ ମନ୍ଦିର ଅଛି, ଏ ଜାଗାରେ ମୁଁ ପହଞ୍ଚି ସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ ଆଉ ଯେଉଁ ଶିବଙ୍କର ଲିଙ୍ଗ ଅଛି, 108 ଫୁଟ ଶିବଙ୍କର ଲିଙ୍ଗ ଏଇଟା। ଆଉ ଏଠି ଗୋଟେ ଯେଉଁ ବୃଷଭ ଅଛି, ଏପଟେ 38 ଫୁଟ ହାଇଟ୍ ଅଛନ୍ତି ବୃଷଭ, ଆଉ 108 ଫୁଟ ଲିଙ୍ଗ ଏପଟେ। ଆଉ କୋଟି ଲିଙ୍ଗେଶ୍ୱର ଯେଉଁ ମାନେ ମନ୍ଦିର ଅଛି, ବହୁତ ବର୍ଷ ପୁରୁଣା ମନ୍ଦିର ଇଏ। ବହୁତ ବର୍ଷ ଲାଗିଥିଲା ଏ ମନ୍ଦିରକୁ ବନେଇବା ପାଇଁ। ଯେଉଁ ମୁଁ ଲୋକାଲ ଲୋକଙ୍କୁ ଶୁଣିଛି, ଯେତିକି ପଚାରିଲି, 500 ବର୍ଷର ମନ୍ଦିର ଇଏ। ଏ ମନ୍ଦିର କୋଟିଟି ଦେଖ, ଛୋଟ ଲିଙ୍ଗ ଥିବ ଏପଟେ, ଆଉ ଏପଟେ ବି ଆହୁରି ଛୋଟ ଲିଙ୍ଗ ଅଛନ୍ତି, ଆଉ ଏପଟେ ସବୁଠୁ ବଡ଼ ଲିଙ୍ଗ ଆଉ ଟିକେ। ଏଇ ମନ୍ଦିରଟା କର୍ଣ୍ଣାଟକରେ ଯାଉଛି। ଆପଣମାନେ ଯଦି ବାଙ୍ଗାଲୋର ଅଛନ୍ତି, ତ ଆପଣମାନେ ବାଙ୍ଗାଲୋରଠୁ ଏଠିକି ଆସିପାରିବେ। ଏଇଠି 100 କିଲୋମିଟର ଦୂର ଅଛି। ଆପଣମାନେ ଟ୍ରେନ୍ ହିଁ ଆସିପାରିବେ। ତ ବହୁତ ମାନେ ଜାମ୍ ନାହିଁ ଟ୍ରେନ୍, ତ ଯାହା ବି ପାଖାପାଖି ବହୁତ କମ୍ ଲୋକ ଅଛନ୍ତି। ତ ଆପଣମାନେ ସକାଳୁ ସକାଳୁ ବାହାରିକି ମନ୍ଦିରକୁ ଆରାମସେ ଆସିକି ବୁଲିପାରିବେ। ତ ଲାଇନ୍ ଲାଗିଥିଲା, ବହୁତ ଭିଡ଼ ଥିଲା ମନ୍ଦିରରେ। ତ ମୁଁ ଦର୍ଶନ କରିସାରିଲି ମନ୍ଦିରରେ, ଆଉ ମୋ ସାଙ୍ଗମାନେ ସେପଟେ ଅଛନ୍ତି, ତ ଫଟୋ ଫଟୋ କିଛି ସୁଟ୍ କରୁଛନ୍ତି, ଆପଣଙ୍କୁ ମୁଁ ପରେ ଦେଖେଇବି। ଆଉ ଏଇ ମନ୍ଦିରର କୋଟିଏଟି ଲିଙ୍ଗ ଅଛି, ଦେଖିପାରୁଥିବେ ଶିବଙ୍କର ଲିଙ୍ଗ କୋଟିଏ, ପୁରା ଗଣି ହେବନି। ଯେମିତିକି ଦେଖୁଥିବେ, ପୁରା କୋଟିଏ ଲିଙ୍ଗ ଅଛନ୍ତି। ଏ ପୁରା ସେଇଠୁ ଷ୍ଟାର୍ଟ କରିକି ପୁରା ଏ ପର୍ଯ୍ୟନ୍ତ ପୁରା ଲିଙ୍ଗ ଅଛି। ପୁରା ଛୋଟ ଛୋଟ ଲିଙ୍ଗ ଅଛି, ବଡ଼ ଲିଙ୍ଗ ବି ଅଛି। ଆଉ ସେପଟେ ଆରପଟେ ବି ଲିଙ୍ଗ ଅଛି, ଆଉ ଏପଟେ ବି ଲିଙ୍ଗ ଅଛି। ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ଏଇ ଜାଗାକୁ ମୋତେ ଆସି ବହୁତ ଭଲ ଲାଗିଲା। ତ ଆପଣମାନେ ଆସନ୍ତୁ, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଏ ଜାଗାକୁ ଆସନ୍ତୁ, ବହୁତ ଭଲ ଅଛି। ପ୍ଲେସ୍ଟା ବି ବହୁତ କ୍ଲିନ୍ ଅଛି ପ୍ଲେସ୍। ଚାଲନ୍ତୁ ଆଗକୁ ଯିବା। ଆଉ ଏପଟେ ବି କିଛି ଷ୍ଟାଚୁ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଲିଙ୍ଗ ଅଛି, ଆଉ ଏପଟେ ବି ଛୋଟ ଲିଙ୍ଗ ଅଛି। ଆଉ ସେପଟେ ଆମେ ଯେଉଁ ଦେଖିଥିଲେ, ସେପଟେ ବହୁତ ବଡ଼ ଲିଙ୍ଗ ଦେଖିଥିଲେ, ଆଉ ଏପଟେ ଛୋଟ ଲିଙ୍ଗ ଅଛି, ସେ ସେମ୍। ଆଉ ଏପଟେ ମନ୍ଦିର ବି କିଛି ଅଛି, ଆପଣଙ୍କୁ ମୁଁ ଦେଖେଇବି ସେ ଜିନିଷ। ଚାଲନ୍ତୁ ସୁଟ୍ କରିବା, ବୁଲିବା ଆପଣ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଶିବଙ୍କର ଯେଉଁ ତ୍ରିଶୂଳଟା ଅଛି, ଆଉ ଏଇଠି ତ୍ରିଶୂଳ ଅଛି। ଏତେ ବଡ଼ ଶିବଲିଙ୍ଗ ମୋତେ ଲାଗୁଛି କର୍ଣ୍ଣାଟକରେ ହିଁ ଅଛି। ତ ଆପଣମାନେ ଯଦି ଜାଣିଥିବେ ଯେ ଆଉ କେଉଁ ଜାଗାରେ ଅଛି ଶିବଲିଙ୍ଗ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ ଶିବଙ୍କର ଲିଙ୍ଗ ଅଛି ଏତେ ବହୁତ ବଡ଼, 108 ଫୁଟ ଯାଇ ପାଖାପାଖି ଅଛି, 108 ଫୁଟ ଲିଙ୍ଗ ଅଛି। ତ ଆପଣମାନେ ଜାଣିଥିବେ ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କେଉଁ ଜାଗାରେ ଅଛି ଏମିତି ଶିବଲିଙ୍ଗ। ସବୁଠୁ ବଡ଼ ଶିବଲିଙ୍ଗ ଏଇଠି ଅଛି ବୋଲି କୁହାଯାଇଛି। ଏଠି ଆପଣମାନଙ୍କୁ ବହୁତ କିଛି ଜିନିଷ, ଖେଳନା ଜିନିଷ ମିଳିପାରିବ। ତ ଫାଇନାଲି ଗାଇସ୍, ମୋର ଏବେ ଦର୍ଶନ କରିବା ସରିଗଲା। ଏବେ ବର୍ତ୍ତମାନ ମୁଁ ବାହାରକୁ ଯିବି। କିଛି ଭୋକ ବି ଲାଗିଲାଣି, କିଛି ଖାଇବା ପିଇବା କରିବି। ଆଉ ଆଗରେ ମୋ ସାଙ୍ଗମାନେ ୱେଟ୍ କରିଛନ୍ତି, ମୁଁ ସଦାବେଳେ ପଛରେ ରହିଯାଏ, କାହିଁକିନା ବ୍ଲଗ୍ ବନେଇବା ଭିତରେ ମୁଁ ଟିକେ ଲେଟ୍ରେ ରହି।